ସମ୍ବଲପୁରରୁ ମୁଁ ଚଢ଼ିଥିଲି 8:30ରେ, 8:20ରେ, ଆଉ ପହଞ୍ଚୁଛି ଏଇଠି 10:30। ମୁଣ୍ଡ ଖରାପ, କୁହନି, ମାନେ 4 ଘଣ୍ଟା late. Hello, hello, hello guys, good morning, good morning, good morning. Sada Crack 07 family. ମୁଁ ଆଜି ଯାଉଛି କେଉଁଠି ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ସମ୍ବଲପୁର ଷ୍ଟେସନରେ ଅଛି ଭାଇନା। ମୁଁ ବର୍ତ୍ତମାନ ଏବେ ଷ୍ଟେସନ ପହଞ୍ଚିଗଲିଣି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଆପଣଙ୍କ ସାଡ଼ା କ୍ରାଇଟ୍ 07। ପୁଣି ଆଜି ଆଉ ଗୋଟେ ସ୍ପେଶାଲ ବ୍ଲଗ୍ସରେ, ମାନେ ଟ୍ରାଭେଲ୍ ବ୍ଲଗ୍ସରେ। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶୁଭ ସକାଳରୁ ମୁଁ ଏଇଟା ବର୍ତ୍ତମାନ ସମ୍ବଲପୁର କେତରାଜପୁର ଷ୍ଟେସନରେ ଅଛି। ଆଉ ମୁଁ ଆଜି ଯାଉଛି କୁଆଡ଼େ ଦେଖନ୍ତୁ, ଆଗକୁ ଆଗକୁ କହୁଛି। ଏଇଟା ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଏଇଟା ଟ୍ରେନ୍ ଭିତର ଦୃଶ୍ୟ। ଏଇଟା ମୋର ରିଜର୍ଭେସନ୍ ହେଇଛି, ଗୋଟେ ସିଟ୍ଟା ମୋର, ଦେଖିଲେ। ତ ଗାଇସ୍, ମୁଁ ବର୍ତ୍ତମାନ ଷ୍ଟେସନ୍ ପହଞ୍ଚିଗଲିଣି, ଫୁଲ୍ ରେଡ଼ି ହେଇକି ଯାଉଛି। ତ ମୁଁ ଯାଉଛି ଭାଇନା କୋଲକାତା। ଆପଣ ଥମ୍ବନେଲ୍ରେ ଜାଣି ପକେଇଦେବ ଅଲରେଡ଼ି। ତ କୋଲକାତା ଯାଉଛି ମୁଁ। ତ କୋଲକାତାରେ କାମ ଅଛି ମୋର, ତ ସେଟା କହିହେବନି କେଉଁ କାମ ପାଇଁ, ସେମିତି କିଛି କାମ ନାହିଁ, ଯାଉଛି। ତ ସେଇଠି ସାଙ୍ଗ ପିଲାମାନେ ବି ଆସୁଛନ୍ତି ମୋର। ଆମର ସେନାପତି ଆସିବ, ଯେଉଁ ତାକୁ ଦେଖିଥିବେ କୋରାପୁଟରେ ଆମେ ବହୁତ ବୁଲୁଥିଲୁ, ଆମେ ଯେଉଁ ଟ୍ରାଭେଲ୍ କରୁଥିଲୁ ବହୁତ ପାହାଡ଼ ପାହାଡ଼ ସବୁ। ତ ସେ ସେନାପତି ଆସୁଛି କଟକରୁ, ଆଉ ମାର୍ଶାଲ ବି ଥାଇପାରେ। ତ ଚାଲନ୍ତୁ, ସେମାନେ ସେପଟେ ଯାଉଛନ୍ତି କୋଲକାତା, ମୁଁ ଏପଟେ ଯାଉଛି ସମ୍ବଲପୁର ଝାଡ଼ଖଣ୍ଡ ହେଇକି। ଠିକ୍ ଅଛି ଗାଇସ୍, ତ ସେଇଠି ମୁଁ ଦେଖା କରେଇବି ଆପଣଙ୍କୁ। ସେନାପତିକୁ ପହଞ୍ଚିଲେ ଯାଇକି ଦେଖା କରିପାରିବେ। ତ ଯାଉଛି ଦେଖିବା। ଏବେ ସକାଳୁ ସକାଳୁ ହେଇଗଲାଣି। ଆଜି ତ ହେଉଛି କେତେ ତାରିଖ? ଆଜି 6 ତାରିଖ। 6 ତାରିଖ ଯାଉଛି ମୁଁ, 3 ଦିନ ରହିବି, 2-3 ଦିନ ଆଡ଼େ ରହିବି ମୁଁ କୋଲକାତାରେ। ତ ଦେଖାଯାଉ। ତ କୋଲକାତା ଯାଉଛି ମାନେ ନିହାତି ବ୍ଲଗ୍ ତ ଆସିବ ହିଁ ଭଲ ଭଲଟା। ଠିକ୍ ଅଛି ଗାଇସ୍, ତ ଠିକ୍ ଅଛି, ଆପଣମାନେ ଆଜିର ଟ୍ରାଭେଲ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଠିକ୍ ଅଛି ଗାଇସ୍, ଚାଲ ଆଜି ଦିନଟା କେମିତି କଟିବ ଦେଖାଯିବ। ଠିକ୍ ଅଛି ଗାଇସ୍। ଗାଇସ୍, ଆମେମାନେ ବର୍ତ୍ତମାନ ଟାଟାରେ ପହଞ୍ଚିଗଲୁଣି। ଦେଖନ୍ତୁ, ଚାଲିଛି। ପେଟିସ୍ ଖାଇବି, ପେଟିସ୍ ଖାଇକି ଡାଇରେକ୍ଟ ଦେଖା ହେବା କେଉଁଠି କହିଲ? ହାୱଡ଼ାରେ, ଡାଇରେକ୍ଟ ହାୱଡ଼ାରେ। ଡାଇରେକ୍ଟ ହାୱଡ଼ାରେ ଦେଖା ହେବା। ଠିକ୍ ଅଛି, ଏବେ ଟାଟା ପହଞ୍ଚି ଯାଇଛେ, ଟାଟାରେ ଟିକେ ନାସ୍ତା କରିଦିଏ। ଠିକ୍ ଅଛି ଗାଇସ୍, ଏବେ ତ 5:30 ହେଇଗଲାଣି, 5:30 ହେଇଗଲାଣି। ଏବେ ଖଡ଼ଗପୁର ପହଞ୍ଚିଛୁ ବର୍ତ୍ତମାନ, ଖଡ଼ଗପୁରରେ ଅଛୁ ବର୍ତ୍ତମାନ। କେତେବେଳେ ହାୱଡ଼ା ପହଞ୍ଚୁଛେ ଦେଖାଯାଉ। 7, 7:30 ହେଇଯିବ ଲାଗୁଛି। ଠିକ୍ ଅଛି ଗାଇସ୍, ଡାଇରେକ୍ଟ ହାୱଡ଼ା। ଏବେ ବସି ବସି ପୁରା ଥକି ଗଲେଣି ପୁରା ଟ୍ରେନରେ। ଗାଇସ୍, ବର୍ତ୍ତମାନ ଏଇଠି ମୁଁ ପହଞ୍ଚିଗଲିଣି ବହୁତ ଲେଟ୍ରେ, 4 ଘଣ୍ଟା ଲେଟ୍ରେ ପହଞ୍ଚିଲି ମୁଁ ଏଇଟା ହାୱଡ଼ା। ଦେଖିପାରୁଛନ୍ତି, 4 ଘଣ୍ଟା ଲେଟ୍, ମାନେ ଦୁନିଆର ସବୁଠୁ ବଡ଼ ଲେଟ୍। ମୁଁ 4 ଘଣ୍ଟା ଲେଟ୍ କରିଛି ଭାଇ। ଠିକ୍ ଅଛି, ଡାଇରେକ୍ଟ ଆମେ ସେଇଠି ଯିବା, ଦେଖିବା କ'ଣ ଖାଇବା, ଭୋକ ଲାଗୁଛି। ଠିକ୍ ଅଛି ଗାଇସ୍।
ଲୋକମାନେ କେମିତି ଦୌଡ଼ୁଛନ୍ତି ଦେଖ, କ'ଣ ପାଇଁ ଦୌଡ଼ୁଛନ୍ତି ମୁଁ ଜାଣିପାରୁନି। ଟାଇମ୍ ଦେଖନ୍ତୁ କେତେ ହେଲାଣି, 10ଟା 22। Hello guys, hello guys, hello guys, ଆପଣ ଦେଖିଲେ ମୁଁ ଏଠି ବାହାରେ ଅଛି ବର୍ତ୍ତମାନ, ଷ୍ଟେସନ ବାହାରେ ମୁଁ ଅଛି ବର୍ତ୍ତମାନ। ଆଉ ଗୋଟେ ସାଙ୍ଗ ସହିତ ବି ଦେଖା ହେଇଥିଲା। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛି। ଠିକ୍ ଅଛି ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହାୱଡ଼ା ଷ୍ଟେସନର ବାହାର ଦୃଶ୍ୟ। ଏଇଠୁ ଦେଖାଯାଇଥାନ୍ତା ହାୱଡ଼ା ବ୍ରିଜଟା, କିନ୍ତୁ ଅନ୍ଧାର ଅଛି। ଏଠି ଦେଖିଲେ ଏଇଟା ଜନ ଆହାର କେନ୍ଦ୍ର ଅଛି, ଏଇଠି ଖାଇବେ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଖାଇଛି, ପ୍ରାୟ ମୁଁ ଖାଏ ଏଇଠି। ତ ଏଇଟା 12 ନମ୍ବର ପ୍ଲାଟଫର୍ମରେ ଅଛି, ଦେଖିବେ ଏଠି ଖାଇବେ, ଏଠି ବଢ଼ିଆ ମିଳିବ। ତ ଏଇଠି ଯାଆନ୍ତୁ, ଆମେ ଖାଇବା ଏଇଠି। ସେଇଟା ଆମେ ବର୍ତ୍ତମାନ ବିରିୟାନୀ ଖାଉଛୁ, ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଦେଖିପାରୁଛନ୍ତି ବିରିୟାନୀ ଖାଉଛୁ। ହ୍ୟାଲୋ ଗାଏସ୍, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ଆଉ ମୋତେ ଦେଖିଦେଲେ ବହୁତ କଷ୍ଟରେ ମୁଁ ଏଇଠି ହାୱଡ଼ା ପହଞ୍ଚିଲି। ମାନେ ଯେଉଁଟାକି ଯେଉଁ ଟ୍ରେନ୍ ଇସ୍ପାତ ଟ୍ରେନ୍ଟା ସମ୍ବଲପୁରରୁ ମୁଁ ଚଢ଼ିଥିଲି 8:30ରେ, 8:20ରେ, ଆଉ ପହଞ୍ଚୁଛି ଏଇଠି 10:30। ମୁଣ୍ଡ ଖରାପ କୁହନି, ମାନେ 4 ଘଣ୍ଟା ଲେଟ୍, ମୁଣ୍ଡ ଖରାପ ହେଇଗଲା। ବାଇ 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 ବାଇ। ତ ଏବେ ତ ମୋତେ ଯିବାର ଥିଲା ନ୍ୟୁ ଟାଉନ୍, କିନ୍ତୁ ନ୍ୟୁ ଟାଉନ୍ ତ ଯିବାର ଏବେ କୌଣସି ସୁବିଧା ନାହିଁ, ତ ଯାଇ ହେବନି ବର୍ତ୍ତମାନ, ବହୁତ ରାତି ହେଇଗଲାଣି। ଭୋକ ବି ଲାଗୁଥିଲା, ଆସିକି ଆପଣଙ୍କୁ ଦେଖେଇଦେଲି, ବିରିୟାନୀ ଖାଇଲି, ମାତ୍ର 115 ଟଙ୍କା ନେଲା ବିରିୟାନୀ ଆଉ ମିଠା। ତ ଖାଇକି ଏବେ ଅଛି। ତ ବର୍ତ୍ତମାନ ମୁଁ ଷ୍ଟେସନରେ ରହିଯିବି ମୁଁ, ଆଉ ଷ୍ଟେସନରେ କେଉଁ ହୋଟେଲ ଫୋଟେଲ ନେବି। ଠିକ୍ ଅଛି ଗାଇସ୍, ପାଖାପାଖି ହୋଟେଲରେ ଡର୍ମିଟୋରୀ ରହିଯିବି ଆଜି, ଆଉ କାଲି ସକାଳେ ମୁଁ ପଳେଇବି, କାଲି ଭୋର ଭୋର ସକାଳୁ ମୁଁ ପଳେଇବି ନ୍ୟୁ ଟାଉନ୍। ତ ଗାଇସ୍, ତ ଆପଣମାନେ ଦେଖିଲେ ଆଜିର ଜର୍ଣ୍ଣି କେମିତି ଥିଲା। ବହୁତ ଦୁଃଖର କଷ୍ଟରେ, ବହୁତ ଦୁଃଖ କଷ୍ଟରେ ଆସିଲି, ପୁରା ବହୁତ ମୁଣ୍ଡ ପୁରା ପେନ୍ କରୁଛି ଏପର୍ଯ୍ୟନ୍ତ, ବିଶ୍ୱାସ କରନ୍ତୁ। ପୁରା ଖାଲି ଅଛନ୍ତି ଦେଖନ୍ତୁ, ପୁରା ହାୱଡ଼ା ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ ଏଇଟା ଗେଟ୍, ଏଇଟା ଦେଖାଉଛି, ଏଠି ଲେଖା ହେଇଛି ହାୱଡ଼ା, ଦେଖନ୍ତୁ, ଦେଖ ଦେଖନ୍ତୁ, ଏଇଟା ଦେଖନ୍ତୁ ଗାଇସ୍, ହାୱଡ଼ା ଲେଖା ହେଇଛି। ଦେଖନ୍ତୁ କେତେ ବାଜିଲାଣି, 11ଟା, 11:47, 11:47। ନା ଏତେ ରାତିରେ ତ ଯାଇ ହେବନି ନା, ବସ୍ ଫସ୍ କିଛି ନାହିଁ। ଆଉ ଟ୍ୟାକ୍ସି ଯଦି କରିବେ ବହୁତ ବହୁତ ରେଟ୍ ନେବେ, ତେବେ ଯାଇକି କିଛି ଫାଇଦା ନାହିଁ। ତ କାଲି ସକାଳେ ଗଲେ ହିଁ ବେଟର୍ ମୋ ପାଇଁ। ଆପଣମାନେ ଦେଖିଲେ ମୁଁ ଏବେ ବର୍ତ୍ତମାନ ହାୱଡ଼ାରେ ଅଛି, ହାୱଡ଼ା ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ଏଇଠି ରହିଯିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନଙ୍କୁ ଆଜିର ମୋର ଏଇ ଟ୍ରାଭେଲ୍ ଜର୍ଣ୍ଣିଟା ସମ୍ବଲପୁରରୁ ହାୱଡ଼ା ଭଲ ଲାଗିଥିଲେ please like, share and subscribe. ଯେମିତି ହେଲେ ବି ଗାଏସ୍ 1000 ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଜଲ୍ଦି ବହୁତ ଜଲ୍ଦି ବହୁତ ଜଲ୍ଦି କରିଦିଅନ୍ତୁ। ମୁଁ ଆହୁରି ଖୁସି ଖୁସି ହେଇକି, ଆହୁରି ଏକ୍ସାଇଟମେଣ୍ଟ ହେଇକି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଠିକ୍ ଅଛି ଗାଏସ୍, ଦେଖନ୍ତୁ ଟିକେ ତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଏକୁଟିଆ ଅଛି ମାତ୍ର, ସାଙ୍ଗସାଥି ଏବେ କିଏ ନାହାନ୍ତି, ସମସ୍ତେ ନ୍ୟୁ ଟାଉନ୍ରେ ଅଛନ୍ତି। ତ ଏକୁଟିଆ ଆଜି ରହିବାକୁ ପଡ଼ିବ ଏଠି, ଜୀବନ ହିଁ ତ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଠିକ୍ ଅଛି ଗାଇସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ please like, share and subscribe. ଠିକ୍ ଅଛି, ଚାଲ ଟାଟା, ପୁଣି ଦେଖା ହେବା କୋଲକାତାର ଡେ 2 ଭିଡ଼ିଓରେ। ଏଇଟା ତ ଡେ 1 ଭିଡ଼ିଓ ଥିଲା, ଡେ 2 ଭିଡ଼ିଓ ଆପଣଙ୍କୁ ଦେଖେଇବି କୋଲକାତା ଆମେ କେଉଁ କେଉଁ ଜାଗା ଯିବି। ଠିକ୍ ଅଛି ଗାଇସ୍, ଫ୍ରି ହେଲେ ମୁଁ ବୁଲେଇବି ଆପଣମାନଙ୍କୁ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ରଖୁଛି, ଟାଟା।
ଜୟ ଜଗନ୍ନାଥ, ଜୟ ମା ସମଲେଇ।